ଜିଲ୍ଲାସ୍ତରୀୟ ସ୍କାଉଟ୍-ଗାଇଡ୍ କ୍ୟାମ୍ପରେ ଚମକିଲା ପ୍ରୟାସ ବିଦ୍ୟାମନ୍ଦିର। ଯାଜପୁର ସଦର ବ୍ଲକ ଚଇନପୁର ପଞ୍ଚାୟତ ଅଧୀନ ସୁଦର୍ଶନ ପାଢ଼ୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସ୍କାଉଟ୍-ଗାଇଡ୍ କ୍ୟାମ୍ପ ଗତ 3 ଦିନ ଧରି ଆୟୋଜିତ ହୋଇ ଉତ୍ସବମୟ ପରିବେଶରେ ସମାପ୍ତ ହୋଇଛି। ଏହି କ୍ୟାମ୍ପରେ ସମଗ୍ର ଜିଲ୍ଲାର 45ଟି ବିଦ୍ୟାଳୟରୁ 650ରୁ ଅଧିକ ସ୍କାଉଟ୍-ଗାଇଡ୍ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ପ୍ରୟାସ ବିଦ୍ୟା ମନ୍ଦିରର 21 ଜଣ ଛାତ୍ର ଓ 11 ଜଣ ଛାତ୍ରୀ ସ୍କାଉଟ୍ ଶିକ୍ଷକ ଶ୍ରୀ ଶ୍ରୀମନ୍ତ କୁମାର ରାୟ ଓ ଗାଇଡ୍ ଶିକ୍ଷିକା ସୁଶ୍ରୀ ବିଜୟଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ଯୋଗ ଦେଇଥିଲେ। 3 ଦିନ ଧରି ବିଭିନ୍ନ ପ୍ରତିଯୋଗିତାରେ ସେମାନେ ସକ୍ଷମତା ପ୍ରଦର୍ଶନ କରି ଉଲ୍ଲେଖନୀୟ ସଫଳତା ଅର୍ଜନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ପ୍ରୟାସ ବିଦ୍ୟା ମନ୍ଦିର ନିମ୍ନଲିଖିତ ସ୍ଥାନ ଅଧିକାର କରିଛି। ଗ୍ରୁପ୍ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ, ପ୍ରଦର୍ଶନୀ ଏକ୍ଜିବିସନ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ, ଦଳଗତ ଝାଙ୍କି ପିଜାଣ୍ଟ ଶୋ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ, ତୋରଣ ସ୍କୁଲ ଗେଟ୍ ପ୍ରତିଯୋଗିତାରେ ତୃତୀୟ ସ୍ଥାନ, ରଙ୍ଗୋଲି ପତାକା ଦଳ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ। ଏହି ସଫଳତା ବିଦ୍ୟାଳୟର ଗୌରବ ବଢ଼ାଇବା ସହ ଅଞ୍ଚଳରେ ଗର୍ବର ବିଷୟ ହୋଇଛି। ପ୍ରୟାସ ବିଦ୍ୟା ମନ୍ଦିର ପାଇଁ ଏହା ପ୍ରଥମ ଜିଲ୍ଲାସ୍ତରୀୟ ଅଂଶଗ୍ରହଣ ଥିଲା ଓ ପ୍ରଥମ ପ୍ରୟାସରେ ଏପରି ସଫଳତା ସମସ୍ତଙ୍କୁ ଆନନ୍ଦିତ କରିଛି। ଏହି ଉପଲକ୍ଷେ ବିଦ୍ୟାଳୟର ପରିଚାଳନା ସମିତି, ଅଭିଭାବକମାନେ ଓ କ୍ୟାମ୍ପ ସମ୍ପୃକ୍ତ ସମସ୍ତେ ଅପାର ଆନନ୍ଦ ବ୍ୟକ୍ତ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଶୁଭେଚ୍ଛା ଜଣାଇଛନ୍ତି। କଳିଙ୍ଗନଗରରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ।